ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଦେଖିପାରୁଥିବେ, ଆଜି ସକାଳୁ ମାନେ ଭୋରୁ 5ଟା ବେଳୁ ବର୍ଷା ଲାଗି ରହିଛି, ତ ଥମିବାର ନାଁ ହିଁ ନେଉନି। ଦେଖିପାରୁଥିବେ, ପାଣି ପାଗ ପୁରା ମାନେ ପ୍ରବଳ ବର୍ଷା ମାନେ ହେଇ ଚାଲିଛି ବର୍ତ୍ତମାନ ବି। ସେଥି ବିଲ ସବୁ ମାନେ ବୁଡ଼ିକି ପୁରା ମାନେ ପାଣିମୟ ହେଇଗଲାଣି ଜଳ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ଭିଡ଼ିଓ। ତ ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ। ପୁରା ବନ୍ୟା ହେଇଗଲାଣି ପରିସ୍ଥିତି। ତ ଫାଇନାଲି 3-4 ଘଣ୍ଟାର ବର୍ଷା ପରେ ବର୍ଷା କମିଯାଇଛି। ତ ଯିବା, ଜଷ୍ଟ ଏବେ ଦେଖିକି ଆସିଲୁ କି ଗୋଟେ ମାଗୁର ଉଠି ଆସିଥିଲା ବିଲକୁ। ତ ତାକୁ ଖାଲି ହାତରେ ଧରି ହେବନି, ପାଣି ହେଇଥିଲା। ତ ମୁଁ ଚାଲିଲି ତାକୁ ପାଣି ବି ମାଗୁରକୁ ଧରିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ଧରା ହେଉଛି ଆମର ମାଗୁର ମାଛ।
କେତେ ସ୍ପିଡ ଚାଲୁଛ? ସକାଳର ଉଠିକି କୁଆଡ଼େ?
ଆଜି ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି କାଜଲ, ଯିଏକି ପ୍ରିୟଙ୍କା ପ୍ରିୟଦର୍ଶିନୀ ବାରିକ।
ହେ ଭଗ ହଁ।
ଭାଇ, ଗୋଟେ ରିସେଣ୍ଟ ଗୋଟେ ମାଗୁର ଜଷ୍ଟ ଦେଖିନି ଖେଳୁଥିଲା, ପଳେଇ ଆସିଥିଲା। ସେ ପାଖ ପୋଖରୀଟା ଦେଖନ୍ତୁ, ପୋଖରୀଟା, ଏ ଯେଉଁ ପାଖ ଦଳ ପୋଖରୀଟା ଦେଖୁଛନ୍ତି, ଦଳ ପୋଖରୀ ଦେଖାଯାଉଛି, ଜୁମ୍ କଲୁ। ଦଳ ପୋଖରୀ, ସେ ପୋଖରୀରୁ ବସ୍ତା କିନି ଉଠି ଆସିଛି। ଏଇଠି ରହିଯାଇଛି ମାଗୁରଟେ, ଆସିକି ଏଇଠି ରହିଛି। ମୁଁ ବୁଲୁଛି, ମାଗୁରଟା ଧରିନି। ମାଗୁର ମାଗୁର ଆସିଛି ବର୍ତ୍ତମାନ ପାଇଁ। ମାଗୁର ଧରା ହେଇକିନା।
ମାଗୁର ଧରିବାରେ କେତେ ବର୍ଷର ଏକ୍ସପିରିଏନ୍ସ?
ମାଗୁର ଧରିବାରେ ଆମର ତ ଖାଲି ମାଗୁର ସବୁଳ ଉଠିଛନ୍ତି ବିଲକୁ। ଦେଖିପାରୁଥିବେ ଗୋଟେ ବଡ଼ ମାଗୁର ଆଜି ମାନେ ବିଲକୁ ଉଠି ଆସିଥିଲା, ବଡ଼ ମାଗୁର। ବିଲକୁ ଉଠି ଆସୁଛନ୍ତି ଯେଉଁ କିଛି ଲୋକ ଅଛନ୍ତି, ବିଶ୍ୱାସ କରନ୍ତି। କାରଣ ଆମର ଏଠି ଯେଉଁ ବିଲ ଦେଖୁଛନ୍ତି, ବିଲ ପାଖକୁ ଲାଗି ଏଠି ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ, ସେଠି ତିନିଟା ପୋଖରୀ। ଆଉ ସେ ବହୁତ ଦିନ ବୁହା ହେଇନି, ମାଛ ପ୍ରବଳ ଅଛନ୍ତି, ତ ସେଇଠୁ ହିଁ ଉଠି ଆସୁଛନ୍ତି। ଆହୁରି ମାଗୁର ଅଛନ୍ତି ଲାଗୁଛି, ବର୍ଷା ଲେଖାରେ ଉଠି ଆସେ। ତ ଆଜି ଗୋଟେ ମାଗୁର ପାଇଛି। ଦେଖିପାରୁଥିବେ, ମାଗୁରଟା ଦେଶୀ ମାଗୁର ପୁରା।
ଏ ମାମା।
ଅଛି ନା? ଆଜି ମାଗୁର ଫିଷ୍ଟ ହେବ। ଗୋଟେ ମାଗୁର ଧରିନି ଆମ ଗଡ଼ିଆରୁ, ଜଷ୍ଟ ଏବେ ଉଠି ଆସିଥିଲା। ଏଟା ବିଲରୁ ନୁହେଁ, ଗଡ଼ିଆରୁ ସାଇଡ଼କୁ ଉଠି ଆସିଥିଲା, ଧରିକି ଆଣିଛି।